ରାଜଧାନୀ ଭୁବନେଶ୍ୱରରୁ 5 ଜଣ ଡକାୟତ ଗିରଫ ହୋଇଛନ୍ତି। ଡକାୟତମାନଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଏମାନଙ୍କଠାରୁ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଲୁଟ୍ କରିଥିବା 3ଟି ବାଇକ୍ ଜବତ କରାଯାଇଛି। ଏହି ଡକାୟତଙ୍କଠାରୁ 200 ଗ୍ରାମ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଏନେଇ ସୂଚନା ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରୁ 5 ଡକାୟତ ଗିରଫ ହୋଇଛନ୍ତି। ଡକାୟତମାନଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଏମାନଙ୍କଠାରୁ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଲୁଟ୍ କରାଯାଇଥିବା 3ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଏହି ଡକାୟତଙ୍କଠାରୁ 200 ଗ୍ରାମ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ରାଜଧାନୀ ଭୁବନେଶ୍ୱରରୁ ଡକାୟତ ବା 5 ଜଣ ଡକାୟତଙ୍କୁ ଗିରଫ କରାଯାଇଛି, ତା ସହିତ ମଧ୍ୟ 3ଟି ବାଇକ୍ ଜବତ କରାଯାଇଛି। ଆଉ କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ, ରାଜଧାନୀରେ ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଛିନତାଇ ଲୁଟତରାଜ ଚାଲିଛି, ତାହା କମିଶନରେଟ ପୋଲିସ ପାଇଁ ଚିନ୍ତାର କାରଣ ହେଇଥିଲା। ଏବଂ ଆଜି ଯେତେବେଳେ ଗତକାଲି ରାତିରେ ଶହୀଦନଗର ଥାନା ପୋଲିସ ନିର୍ଦ୍ଦିଷ୍ଟ ଭାବରେ ଖବର ପାଇଥିଲା ଯେ କିଛି ଲୋକଙ୍କର ଲ୍ୟାପଟପ୍ ଛିନତାଇ ହେଇଥିଲା ଏବଂ ଏଥିରେ 2 ଜଣ ବ୍ୟକ୍ତି ସଂଶ୍ଳିଷ୍ଟ ଥିଲେ ଏବଂ ତାଙ୍କୁ ଚେସ୍ କରି ଧରିବା ପରେ ଜଣା ପଡିଥିଲା ଯେ ଇଏ ଏକ 5 ଜଣିଆ ଗ୍ରୁପ ଏବଂ ଗତ କିଛି ଦିନ ତଳେ ଯୋଉ ରହିଛି ଶହୀଦନଗର ଥାନା ଅଞ୍ଚଳରେ ଜଣେ ଯୁବକକୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ତାଙ୍କ ନିକଟରୁ ପ୍ରାୟ 200 ଗ୍ରାମର ସୁନା ଅଳଙ୍କାର ଜବତ ହେଇଛି, 8ଟି ମୋବାଇଲ ଜବତ ହେଇଛି ଏବଂ ତା ସହିତ ଯୋଉ ଚୋରି ହୋଇଥିବା ଲାପଟପ୍ ରାସ୍ତା ଉପରୁ ଲୁଟି ନେଇଥିଲେ ଜଣେ ଯୁବକଙ୍କ ଠାରୁ ରାତି 12ଟା ବେଳେ, ସେ ଲାପଟପ୍ ଟି ମଧ୍ୟ ଜବତ ହେଇଛି। ତା ସହିତ 3ଟି ଦାମୀ ଗାଡି, ବାଇକ୍ ଯାହାକି ଜବତ କରାଯାଇଛି। ତାଙ୍କ ନିକଟରୁ ଆହୁରି କାର ମଧ୍ୟ ଯୋଉମାନେ ଲୁଟ୍ କରିଛନ୍ତି, ଯାହା ମାନିଛନ୍ତି, ସେ କାର ଫାର ମଧ୍ୟ ଜବତ ହବାର ସମ୍ଭାବନା ରହିଛି ଏବଂ ତାଙ୍କୁ ପଚରାଉଚରା ଚାଲିଛି। ଦରକାର ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଆଉ ଥରେ ରିମାଣ୍ଡରେ ମଧ୍ୟ ଆଣି ପଚରାଉଚରା କରିବ ବୋଲି ଯାହା ଆମକୁ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି।
ତେବେ ନିରଦ, ଏଇ 5 ଜଣଙ୍କର ପରିଚୟ ମିଳିଲାଣି? ସେମାନେ କେଉଁ ଅଞ୍ଚଳର, କିଭଳି ଭାବରେ ସେମାନେ ଏହି ସବୁ ଛିନତାଇ ଡକାୟତି କରୁଥିଲେ ଏବଂ ସେମାନଙ୍କର ଏଇ ଗ୍ୟାଙ୍ଗ 5 ଜଣରେ ସୀମିତ ନା ଆହୁରି ଅଧିକଙ୍କର ସମ୍ପୃକ୍ତି ରହିଛି?
ଦେଖନ୍ତୁ, 5 ଜଣ ଯାକଙ୍କର ପରିଚୟ ମିଳିସାରିଛି ଏବଂ ଏମାନେ ଆଇଆରସି ଭିଲେଜ ନିକଟରେ ସଦାବେଳେ ବସା ଉଠା କରନ୍ତି ଏବଂ ଭାଇଗିରି ଦେଖାନ୍ତି, ଦାଦାଗିରି ଦେଖାନ୍ତି, ଲୋକମାନଙ୍କୁ ଭୟଭୀତ କରାନ୍ତି ମାରଣାସ୍ତ୍ର ଦେଖେଇକି ଏବଂ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ସେମାନଙ୍କ ନିକଟରୁ ଏକ ଖଣ୍ଡା ଜବତ କରାଯାଇଛି। ଏମାନେ 5 ଜଣ ଥିଲେ ନା ଆଉ କିଏ ଏମାନଙ୍କ ସହିତ ରହିଛନ୍ତି, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ପୋଲିସ ଖୋଳତାଡ଼ ଚଳାଇଛି।
ନିହାତି ଭାବେ ନିରଦ, ଏମାନଙ୍କ ନାଁରେ ମଧ୍ୟ ପୂର୍ବରୁ ଆଉ କିଛି ମାମଲା ରହିଛି କି? ଏନେଇ କିଛି ପୋଲିସ ସୂଚନା ଦେଇଛି?
ଦେଖନ୍ତୁ, ଏମାନଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଯୋଉ ପାଟିତୁଣ୍ଡ କରିବା, ଗଣ୍ଡଗୋଳ କରିବା, ଅନ୍ୟମାନଙ୍କୁ ହାଣିଦେବା, ଏ ରାସ୍ତା ଉପରେ ହାଣି ନିଜକୁ ଦାଦାଗିରି ପ୍ରତିପାଦିତ କରିବା, ଏସବୁ ମାମଲା ୟାଙ୍କ ନାଁରେ ପୂର୍ବରୁ ରହିଛି। ଏମାନଙ୍କୁ ପୋଲିସ ଧରି ନଥିଲା, କାରଣ ଏମାନେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ଛତ୍ରଛାୟା ତଳେ ରହିଥିଲେ, ତେଣୁ ଏମାନଙ୍କୁ ପୋଲିସ ଧରିବାକୁ ସକ୍ଷମ ହେଇପାରୁନଥିଲା। କିନ୍ତୁ ଆଜି ଯେତେବେଳେ ନୂଆ କରି ଶହୀଦନଗର ଥାନା ଏଆଇସି ଏଠାରେ ଯୋଗ ଦେବା ପରେ ଏମାନଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି।
ନିହାତି।
ତେବେ ନିରଦ, ଏମାନଙ୍କ ମଧ୍ୟରେ କେହି ନାବାଳକ ରହିଛନ୍ତି କି? କାରଣ ଅନେକ କେସ୍ ଆମେ ଦେଖୁଛେ ନାବାଳକଙ୍କର ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ବର୍ତ୍ତମାନ ବଢି ବଢି ଚାଲିଛି।
ଦେଖନ୍ତୁ, ଏଥିରେ କେହି ନାବାଳକ ନାହାନ୍ତି, ସମସ୍ତେ ଏମାନେ ଯୁବକ ଏବଂ ସମସ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଛି। କେବଳ ରହିଛି ଅପେକ୍ଷା ଏମାନଙ୍କୁ ପଚରାଉଚରା ଚାଲିଛି, ଏମାନେ ଆଉ କୋଉ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି।
ବିଲକୁଲ, ଆଉ କେଉଁ ଘଟଣାରେ ସଂଶ୍ଳିଷ୍ଟ ଏବଂ ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହୁଛି, ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ସୂଚନା ଦେଉଥିଲେ।